ନବରଙ୍ଗପୁର ବ୍ଲକ ସଦର ଅନ୍ତର୍ଗତ ତାରାଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରକାରଙ୍କ ଉନ୍ନତିମୂଳକ ସଚେତନା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଭାରତ ସରକାରଙ୍କ ସୀମା ସୁରକ୍ଷା ବାହିନୀ ଜରିଆରେ ଦୟାଲ ମଙ୍ଗଲ ସଂଗଠନ କୌଡ଼ିଆପାଟଣା ବାଲେଶ୍ୱରର କଳାକାରଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ବନ୍ଧରେ ଏବଂ କରୋନା ଭୂତାଣୁ ସମ୍ପର୍କରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଭାରତ ସରକାରଙ୍କର I&B, Information Broadcasting Government of India ତରଫରୁ ଏ କାର୍ଯ୍ୟକ୍ରମ ପ୍ରତି ଗାଁ ଗାଁରେ ଆଜି ଏଇ ଜାଗାରେ ଆପଣଙ୍କର ତାରା ଗାଁରେ ଆମମାନେ ପ୍ରସ୍ତୁତ ରଖୁଥିଲୁ। ଏ କାର୍ଯ୍ୟକ୍ରମର ଏକ ବିଶେଷ, ଭାରତ ସରକାର ଏହା ହିଁ ଆମମାନଙ୍କଠୁ ଚାହୁଁଛନ୍ତି, ଏକ ସମୃଦ୍ଧ ଭାରତ ଗଢ଼ିବା ପଛରେ ଆମମାନେ ସମସ୍ତେ କିଭଳି ଭାବରେ ସହଯୋଗ କରିବା। ପ୍ରତ୍ୟେକଟି ବ୍ୟକ୍ତି ଯିଏ ଯେକୌଣସି ଜାଗାରେ ଥାଉନା କାହିଁକି, ଯିଏ ଯେକୌଣସି କର୍ମ କରୁନା କାହିଁକି, ଆମେ ଏକ ଭାରତ ଗଢ଼ିବାର ସଂକଳ୍ପ ମନୋଭାବ ଆଣିବା ଆମ କର୍ତ୍ତବ୍ୟ ଆଉ କର୍ମ ଭିତରେ ତାହାକୁ ଫୁଟେଇବା ପାଇଁ ସରକାରଙ୍କର ପ୍ରୟାସ, ଏ ଚେଷ୍ଟା। ଏ ପଥପ୍ରାନ୍ତ ନାଟକ ଏବଂ ଏଇଭଳିଆ ଗୀତ ନାଚ ମାଧ୍ୟମରେ ସରକାର ପ୍ରତ୍ୟେକଟି ବ୍ୟକ୍ତି ପାଖରେ କିଭଳି ସରକାରଙ୍କର ସବୁ ସ୍କିମ୍ ଗୁଡ଼ିକ, ସରକାରଙ୍କର ସବୁ ଯେଉଁ ବାର୍ତ୍ତା ଗୁଡ଼ିକ ପହଞ୍ଚି ପାରିବ, ସେଇଥିପାଇଁ ଆମମାନଙ୍କୁ ଏ କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଛି। ଆଉ ବିଏସ୍ଏଫ୍ର, ଭାରତ ସରକାରଙ୍କର ଯେଉଁ ବିଏସ୍ଏଫ୍ ଯବାନମାନେ ଅଛନ୍ତି, ତାଙ୍କର ଜରିଆରେ ଏ କାର୍ଯ୍ୟକ୍ରମ ଓଡ଼ିଶା ମାନେ ଭାରତ ସରକାର ତାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି।
ଏହି ସଚେତନ ପଥପ୍ରାନ୍ତ ନାଟକ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।